ତୁ କହୁନୁ।
ତୁ କହ।
ଶୁଭୁଛି ନା ତମକୁ?
ମା, ମୁଁ ଆଉ କିଣା ଭୁଜା ଖାଇବିନି।
କେନ କିସ ହେଇଛି କି?
କାଲି ବାହାରିଲା ଅସରପା, ଆଜି କାମୁଡ଼ି ପକେଇଥିଲି କାଲି ଅସରପା, ଆଜି ବାହାରିଲା ପିମ୍ପୁଡ଼ି।
ତମେ ଆଉ କିଣା ଭୁଜା ଆଣିବାନି?
ନା, ମୁଁ ଖାଇବିନି। ଖାଇବା ଆଣିଲେ ତୁମେ ଖାଇବ।
ଆଉ ତାହେଲେ ଖାଇବୁ କିସ?
ମୁଁ ଖାଇବି, ଯାହା ଖାଇବି, ମୁଁ ଆଉ ଖାଇବିନି।
ହଁ, ତମେ ଗୋଟେ କାମ କର, ଯଦି ତମର ବାହାରୁଛୁ ତମେ ନିଜେ, ମୁଁ ମୁଢ଼ି ଚାଉଳ ଆଣିଦଉଛୁ, ତମେ ନିଜେ ଭାଜ ଖାଅ। ତମେ ଯଦି କହୁଛ ଏତେ ପ୍ରୋବ୍ଲେମ୍ ହେଉଛି, ମୁଢ଼ି କିଣା ମୁଢ଼ିର ଖରାପ ବାହାରୁଛୁ, ତମକୁ ଆଣିଦେବି, ତମେ ତମର ଭାଜିବ ଖାଇବ, ମୋତେ ଆଉ କହିବନି, ହେଲା।
ତମର ଗୋଳେଇ ଦେମି।
ଆଜି ମୁଁ ସକାଳୁ ମୋ ଝିଅ ମୋତେ କମ୍ପ୍ଲେନ୍ କରୁଛୁ ଯେ ବାପା, ତମେ ଆଉ କିଣା ମୁଢ଼ି ଆଣିବନି। ମୋ ଝିଅ ଏଇ ବସିଛି ଦେଖନ୍ତୁ, କହୁଛୁ କିଣା ମୁଢ଼ି ଆଣିଲେ ପ୍ରୋବ୍ଲେମ୍ ହେଉଛି, କ'ଣ ବହୁତ କିଛି ବାହାରୁଛି, ସେ ଚୁପୁରା ମୁପୁରା ବାହାରୁଛି, ଅସରପା ବାହାରୁଛି। ସେଥିପାଇଁ ସେ କହୁଛି ବାପା, ଆଉ ତମେ ଆଣିବନି ଏ କିଣା ମୁଢ଼ି। କିଣା ମୁଢ଼ି ଆଣିଲା ବେଳକୁ ତାଙ୍କୁ ଖାଇବା ପାଇଁ ଘୃଣା ଲାଗୁଛି, ଅସରପା ବାହାରୁଛି ସବୁ ସେ ମୁଢ଼ିରୁ। ତ ମୁଁ କହିଲି ତମର ଠିକ୍ ଅଛି, ଆଉ ଯଦି ତମର କିଣା ମୁଢ଼ି ଅସୁବିଧା ହେଉଛି ଖାଇବା ପାଇଁ, ଘୃଣା ଲାଗୁଛି, ତାହେଲେ ତମେ ନିଜେ ଚାଉଳ ଆଣିଦେମି, ନିଜେ ଭାଜିବ ଖାଇବ। ଘର ଭାଜି ଖାଇବାଟା ବି ଭଲ। ହଁ, ରହୁଛି, ଜୟ ଜଗନ୍ନାଥ।